ପାଣି କମିଛି, ବନ୍ୟା ବି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଯାଇଛି। ଯାଜପୁର ଜିଲ୍ଲାରେ ବିଞ୍ଝାରପୁର ବ୍ଲକରେ ଅନେକ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ଚିତ୍ର ସମସ୍ତଙ୍କୁ ଦୁଃଖ ଦେଉଛି। ବାଙ୍ଗରା ପଞ୍ଚାୟତର ଶହ ଶହ ଗ୍ରାମବାସୀମାନେ ନ ଖାଇ ନ ପିଇ ଭୋକ ଉପାସରେ ରହୁଛନ୍ତି। ଆଉ ଏହାରି ଭିତରେ ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରେମାନନ୍ଦ ଥାଟୋଇ। ଘର ଘର ବୁଲି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ଲୋକମାନେ ପୂର୍ବତନ ସରପଞ୍ଚଙ୍କର ଏପରି ମହାନୀୟ କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହିତ ଏହି ପ୍ରକାର ଉଦ୍ୟମକୁ ସେମାନେ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବନ୍ୟା କାରଣରୁ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଲୋକମାନଙ୍କ ଖାଦ୍ୟ ସାମଗ୍ରୀ ସବୁ ଭାସି ଯାଇଛି। ଭୋକିଲା ଉପାସରେ ବା ଭୋକ ଉପାସରେ ସେମାନେ ଦିନ କାଟୁଛନ୍ତି। ଆଉ ଏହାରି ଭିତରେ ପୂର୍ବତନ ସରପଞ୍ଚ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ସକ୍ଷମ ହୋଇଛନ୍ତି। ତେବେ ବଣ୍ଟନ କାର୍ଯ୍ୟକ୍ରମରେ ଅଜୟ ଖଣ୍ଡୁଆଳ, ପ୍ରଳୟ ମଲ୍ଲିକ, ବିପ୍ଳବ ମଲ୍ଲିକ, ସୌମ୍ୟରଞ୍ଜନ ଥାଟୋଇ, ଅବିନାଶ ଥାଟୋଇ, ଭରତ କୁର୍ତ୍ତିବାସ, ସୁମନ, କୃଷ୍ଣା, ତପନ, ଜ୍ଞାନେନ୍ଦ୍ର, ଚନ୍ଦନ ଗନ୍ଧର୍ବ ଆଦି ଉପସ୍ଥିତ ଥିଲେ। ଏମାନଙ୍କ ସହଯୋଗରେ ବନ୍ୟା ପୀଡ଼ିତଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲେ ପୂର୍ବତନ ସରପଞ୍ଚ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।